ନାୟରା ତେଲଟାଙ୍କି ପକ୍ଷରୁ ସାପ୍ତାହିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ସାଲେପୁର କଟକ ମୁଖ୍ୟ ରାସ୍ତାର ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟରା ତେଲଟାଙ୍କିରେ ଦଶହରାଠାରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ ଅବସରରେ ଷଷ୍ଠ ଓ ସପ୍ତମ ସାପ୍ତାହିକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାୟରା ତେଲଟାଙ୍କିର ପ୍ରୋପାଇଟର ହରିବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ସଭାପତି ସମ୍ବିତ କୁମାର ଦାସ, ଶିଶୁଆ ସମ୍ବାଦ ସମିତି ସଭାପତି ତଥା ଯୁବ କଣ୍ଠଶିଳ୍ପୀ ସଞ୍ଜୀବ ସାହୁ, କବି ଚନ୍ଦ୍ରମଣି ଭୂୟାଁ ଯୋଗଦେଇ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଟାଙ୍କିରେ ତେଲ ପକାଉଥିବା ଜଣେ ଗ୍ରାହକଙ୍କ ଦ୍ୱାରା ବନ୍ଦ ବାକ୍ସରେ ଥିବା କୋପନ ମଧ୍ୟରୁ ଦୁଇଟି ଲଟେରୀ ଟିକେଟ୍ ଉଠାଯାଇଥିଲା। ଉଠିଥିବା କୋପନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଗ୍ରାହକଙ୍କୁ ଡକାଯାଇଥିଲା। ଏଥିରେ ଭାଗ୍ୟଶାଳୀ ବିଜେତା ରୂପେ ପାରାଦୀପ ଅଞ୍ଚଳର ରାମ ଭିକାଲ ପାଲ ଓ ରାଇସଙ୍ଗୁଡ଼ା ଗ୍ରାମର ସନ୍ତୋଷ କୁମାର ସିଂ ଭାତପଡ଼ା ସ୍ଥିତ ନାୟରା ତେଲଟାଙ୍କିରେ ପହଞ୍ଚି ହରିବନ୍ଧୁ ଶତପଥୀ ଏବଂ ଅତିଥିମାନଙ୍କଠାରୁ ସାପ୍ତାହିକ ପୁରସ୍କାର ଏବଂ 100 ଟଙ୍କାର ତେଲ ଗ୍ରହଣ କରିଥିଲେ। ପ୍ରକାଶ ଥାଉ କି, ଭାତପଡ଼ା ସ୍ଥିତ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟରା ତେଲଟାଙ୍କି ତରଫରୁ ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ କାର୍ଯ୍ୟକ୍ରମ ଜାନୁଆରୀ 26 ତାରିଖ 2025ରେ ଶେଷ ହେବ। ଏହା ମଧ୍ୟରେ ପ୍ରତି ସପ୍ତାହରେ ସାପ୍ତାହିକ ଲଟେରୀ ଉଠାଣ ଏବଂ ଜାନୁଆରୀ 26 ତାରିଖ 2025ରେ ବମ୍ପର ପ୍ରାଇଜ୍ ଉଠାଣ ମହାସମାରୋହରେ ପାଳନ କରାଯିବ। କାର୍ଯ୍ୟକ୍ରମରେ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, ଚିତ୍ତରଞ୍ଜନ ମୁଦୁଲି, ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ, ଶେଖ ରହିମୁଦ୍ଦିନ, ସାମ୍ବାଦିକ ଶିଶିର ଦାସ ଏବଂ ସଞ୍ଜିତ ବିଶ୍ୱାଳ, ସୁମନ୍ତ କୁମାର ପାତ୍ର, ପ୍ରସନ୍ନ କୁମାର ଦାସ, ପବିତ୍ର ଦାସ, ହୃଷିକେଶ ନାଥ, ଅମରେନ୍ଦ୍ର ସାମଲଙ୍କ ସହ ନାୟରା ତେଲଟାଙ୍କିର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଶିଶୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ସମବାୟ ସମିତିର ସଭାପତି। ଇଏ ତ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପ୍ରାୟ ଆମ ସାଲେପୁର ଅଞ୍ଚଳରେ ବହୁତ ପେଟ୍ରୋଲ ପମ୍ପ ଅଛି, କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ କେହି କରନ୍ତିନି କି କରିନାହାନ୍ତି ବିଗତରେ କି ଆଗକୁ କରିବେ ନାହିଁ। ଏ କାର୍ଯ୍ୟକ୍ରମଟି ଏ ଯେଉଁ ପେଟ୍ରୋଲ ପମ୍ପରେ ହେଉଛି ଲଟେରୀ କାର୍ଯ୍ୟକ୍ରମ, ଏଥିରେ ସମସ୍ତେ ଖୁସି ଏବଂ ଯାହା ନାଁ ଉଠୁଛି ତାଙ୍କୁ ଟେଲିଫୋନ ମାଧ୍ୟମରେ ଡକାଯାଇ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ପ୍ରାଇସ୍ ତାଙ୍କୁ ଦିଆଯାଉଛି। ଅକ୍ଟୋବର 8ରୁ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ, ଜାନୁଆରୀ 26ରେ ସମାପ୍ତ ହେବ। ଆହୁରି ବଡ଼ ବଡ଼ ମେଗା ପ୍ରାଇଜ୍ ମଧ୍ୟ ରହିଛି, କଷ୍ଟମରମାନଙ୍କୁ ଦିଆହେବ। ସବୁଠୁ ବଡ଼ କଥା, ଏ ପେଟ୍ରୋଲ ପମ୍ପ ଏତେ କମ୍ ଦିନରେ ଗାଡ଼ି ଚାଳକମାନଙ୍କର ହୃଦୟକୁ ଜିତିଛି। ସବୁଠୁ ଏଇଟା ହେଉଛି ଖୁସି କଥା। କାହିଁକି ନା ଏଠି ସମସ୍ତେ ଏତେ ସୁନ୍ଦର ସର୍ଭିସ ପାଉଛନ୍ତି, ସୁନ୍ଦର ବ୍ୟବହାର ପାଉଛନ୍ତି ଏବଂ ପେଟ୍ରୋଲ 1000 ଟଙ୍କାର ତେଲ ପକେଇଲେ କିଏ 20 ଟଙ୍କା ରିବେଟ୍ ପାଉଛି, କିଏ 30 ଟଙ୍କା ରିବେଟ୍ ପାଉଛି। 1500 ଟଙ୍କାର ତେଲ ପକେଇଲେ କିଏ 60 ଟଙ୍କା ରିବେଟ୍ ପାଉଛି। ତାକୁ ମଧ୍ୟ ମୋବାଇଲରେ ତାଙ୍କ ଷ୍ଟାଫ୍ ଏଠି ଅଛନ୍ତି, ତାକୁ ଅପରେଟିଂ କରିକିନି ତାଙ୍କୁ ଟଙ୍କା ଦେଉଛନ୍ତି।
ମୋ ନାଁ ସମ୍ବିତ କୁମାର ଦାସ। ଦେଖନ୍ତୁ, ଅନେକ ଜାଗାରେ ପେଟ୍ରୋଲ ପମ୍ପ ଅଛି, କିନ୍ତୁ ଆମର ସାଲେପୁର ନାନ୍ଦୋଳଗଡ଼ାରେ ଯେଉଁ ନାୟରା ଫିଲିଂ ଷ୍ଟେସନ ଅଛି, ସେ ଏକ ନିଜର ପରିଚୟ ସୃଷ୍ଟି କରିଛି। ନାୟରା ତ ଆମେ କହିବା ସେ ଏକ ବ୍ରାଣ୍ଡ, କିନ୍ତୁ ସେ ବ୍ରାଣ୍ଡ ଭିତରେ ନାନ୍ଦୋଳଗଡ଼ା ଫିଲିଂ ଷ୍ଟେସନରେ ବର୍ତ୍ତମାନ ଯେଉଁ ଭିଡ଼ ଲାଗିଛି, ବର୍ତ୍ତମାନ ଯେଉଁମାନେ କଷ୍ଟମର୍ସ ଆସୁଛନ୍ତି, ତେଲ ପକାଉଛନ୍ତି, ସେମାନଙ୍କର ଯେଉଁ ଖୁସି ଆଉ ସେମାନେ ଯେଉଁ ପାଇଛନ୍ତି ତାର ତେଲର କ୍ୱାଲିଟି ହଉ ବା ଆପଣଙ୍କର ସେବା ହଉ ବା ବିଭିନ୍ନ ସମୟରେ ତାଙ୍କୁ ଯେଉଁ ମାନେ ଓଡ଼ିଶାରେ ଯେଉଁ ପର୍ବପର୍ବାଣୀ ହେଉଛି ତାର ଯେଉଁ କଲଚର, ତାକୁ ମଧ୍ୟ ଫିଲିଂ ଷ୍ଟେସନ ପ୍ରତି ସମୟରେ ଲୋକଙ୍କୁ ସେ ସେବା ଯୋଗାଉଛି, ସେ ଖୁସି ଦଉଛି। ସେଥିପାଇଁ ବର୍ତ୍ତମାନ ନାୟରା ନାନ୍ଦୋଳଗଡ଼ା ଷ୍ଟେସନକୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ପେଟ୍ରୋଲ ବା ଡିଜେଲ ପକାଉଛନ୍ତି।
ସନ୍ତୋଷ କୁମାର ସିଂ।
କଣ କହିବେ ଆଜି ନାୟରା ଟାଙ୍କି?
ନାଇଁ, ରେଗୁଲାର ଏଠି ତେଲ ପେଟ୍ରୋଲ ପକାଉ, ଭଲ ମାଇଲେଜ ବି ଦେଉଛି ଆଉ ଭଲ ଗାଡ଼ି ସ୍ମୁଥ୍ ଚାଲୁଛି। ଆଉ ଆପଣମାନେ ଏଠି ଆସିକି ତେଲ ପକାନ୍ତୁ। ଏବେ ଲକି ଡ୍ର ସିଷ୍ଟମ୍ ଚାଲିଛି। ଲକି ଡ୍ରରେ ମୋର ଗୋଟେ ଉଠିଛି ଗିଫ୍ଟ। ଆପଣମାନେ ଆସିକି ପେଟ୍ରୋଲ ରେଗୁଲାର ପକେଇଲେ ଲକି ଡ୍ର ଉଠିବ।
ତେଲକୁ ନେଇକି ଆପଣଙ୍କର କେମିତି କଣ ରହିବ? କ୍ୱାଲିଟି ତ ଅନେକ ଟାଙ୍କି ରହିଛି, ତେଲକୁ ନେଇକି?
ନାଇଁ, ତେଲ ଭଲ ତେଲ, ବଢ଼ିଆ ତେଲ, ମାଇଲେଜ ବି ବଢ଼ିଆ ରହୁଛି। ମୋର ଦୁଇଟା ଗାଡ଼ିରେ ତେଲ ପକାଉଛି।
କଣ କଣ ସୁବିଧା ଆପଣ ପାଉଛନ୍ତି ଟାଙ୍କି?
ଟାଙ୍କିରେ ତ ଆସିଲେ ତେଲ ତ ଏକରେ ଭଲ ମିଳୁଛି, ଆପଣଙ୍କର ସବୁ ଫାସିଲିଟି ରହୁଛି, ପେଟ୍ରୋଲ ପମ୍ପରେ ଅଧିକ ଫାସିଲିଟି ରହୁଛି।
ସାଲେପୁରରୁ ଏସ୍ କେ ରହିମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।